ଶଙ୍ଖ ଭବନରେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ହାଇ ଭୋଲଟେଜ୍ ବୈଠକ। ଗତ ବିଧାନସଭା ଓ ଲୋକସଭା ନିର୍ବାଚନରେ ପରାଜିତ ହୋଇଥିବା ପ୍ରାର୍ଥୀଙ୍କ ସହ ନବୀନ କରିବେ ଆଲୋଚନା। ପ୍ରସ୍ତୁତ ହେବ ବିଜେଡିର ନୂଆ ରୋଡ୍ ମ୍ୟାପ୍। କିଛି ସମୟ ପରେ ଦଳୀୟ ମୁଖ୍ୟାଳୟ ଶଙ୍ଖ ଭବନଠାରେ ଏହି ଗୁରୁତ୍ୱପୂର୍ଣ୍ଣ ରଣନୀତି ନେଇ ବୈଠକ ବସିବ। ଗତ ନିର୍ବାଚନରେ ପରାଜିତ ହୋଇଥିବା ଦଳର ସମସ୍ତ ପ୍ରାର୍ଥୀଙ୍କୁ ଏହି ମିଟିଂରେ ସାମିଲ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନ ବିପର୍ଯ୍ୟୟ ପରେ ଏହି ନେତାମାନଙ୍କ ସହ ନବୀନଙ୍କର ଏହା ଦ୍ୱିତୀୟ ସମୀକ୍ଷା ବୈଠକ, ଯାହାକୁ ବିଜେଡିର ପୁନର୍ଗଠନ ପ୍ରକ୍ରିୟାରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଦଳୀୟ ସୂତ୍ର ଅନୁଯାୟୀ ଏହି ରୁଦ୍ଧଦ୍ୱାର ବୈଠକରେ ପ୍ରାର୍ଥୀମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀର ଅଭିଜ୍ଞତା, ପ୍ରଚାର ସମୟର ସମସ୍ୟା ଓ ସଂଗଠନ ଦୁର୍ବଳତା ବିଷୟରେ ସିଧାସଳଖ ନବୀନଙ୍କୁ ଫିଡ୍ବ୍ୟାକ୍ ଦେବେ। ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜନସାଧାରଣଙ୍କ ମନୋଭାବ ବୁଝିବା ଓ ଦଳ ପାଇଁ ଶକ୍ତ ରଣନୀତି ପ୍ରସ୍ତୁତ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ବର୍ତ୍ତମାନର ବିଜେପି ସରକାର ବିରୋଧରେ ଲଢ଼େଇକୁ ଜୋରଦାର ପାଇଁ ବୈଠକରେ ମୁଖ୍ୟତଃ ବିଭିନ୍ନ ପ୍ରସଙ୍ଗଗୁଡ଼ିକ ଉପରେ ଫୋକସ୍ କରାଯିବ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି ଏବଂ ମହିଳାଙ୍କ ପ୍ରତି ବଢ଼ୁଥିବା ଅପରାଧ, ମହଙ୍ଗା ମାଡ଼ ଯୋଗୁଁ ସାଧାରଣ ଲୋକେ ଭୋଗୁଥିବା ସମସ୍ୟା, ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନକୁ ନେଇ ସୃଷ୍ଟି ହୋଇଥିବା ରାଜନୈତିକ ବାଦ ବିବାଦ, ବାର୍ଦ୍ଧକ୍ୟ ଭତ୍ତା ମିଳିବାରେ ବିଳମ୍ବ ଓ ବରିଷ୍ଠ ନାଗରିକଙ୍କ ଅସନ୍ତୋଷ। ଆଗାମୀ ତ୍ରିସ୍ତରୀୟ ସ୍ଥାନୀୟ ନିର୍ବାଚନ ପାଇଁ ତୃଣମୂଳ ସ୍ତରରୁ କର୍ମୀଙ୍କୁ ସକ୍ରିୟ କରିବାକୁ ନେଇ ଆଲୋଚନା ରହିଛି। 24 ବର୍ଷର ଶାସନ ପରେ ବିରୋଧୀ ଆସନରେ ବସିଥିବା ବିଜେଡି ଏବେ ଏକ ବଡ଼ ପରିବର୍ତ୍ତନ ମଧ୍ୟ ଦେଇ ଗତି କରୁଛି। ନିଜ ଅଞ୍ଚଳରେ ଏବେ ବି ସାଂଗଠନିକ ପ୍ରଭାବ ରଖିଥିବା ପରାଜିତ ପ୍ରାର୍ଥୀମାନଙ୍କ ସହ ସିଧାସଳଖ ଆଲୋଚନା କରି ନବୀନ ପଟ୍ଟନାୟକ କ୍ୟାଡରଙ୍କ ମନୋବଳ ବଢ଼ାଇବାକୁ ଚାହୁଁଛନ୍ତି, ଯେପରି କର୍ମୀମାନଙ୍କ ମଧ୍ୟରେ କୌଣସି ନିରାଶା ଭାବ ନ ରୁହେ। ବୁଥ୍ ଏବଂ ବ୍ଲକ ସ୍ତରରେ ନୂଆ ଆଞ୍ଚଳିକ ନେତୃତ୍ୱ ଚିହ୍ନଟ କରି ସଂଗଠନକୁ ନୂଆ ରୂପ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ବିଜେପି ସରକାରର ବିଫଳତାକୁ ସାମ୍ନାକୁ ଆଣି ଆଗାମୀ ନିର୍ବାଚନ ପାଇଁ ଏକ ମଜବୁତ ରାଜନୈତିକ ନାରେଟିଭ୍ ତିଆରି କରିବାକୁ ଯାଉଛନ୍ତି ନବୀନ। ରାଜନୈତିକ ବିଶ୍ଳେଷକଙ୍କ ମତରେ କ୍ଷମତାରୁ ହଟିବା ପରେ ମଧ୍ୟ ନବୀନଙ୍କର ଏହି ହ୍ୟାଣ୍ଡସ୍ ଅନ୍ ଆପ୍ରୋଚ୍ ଦର୍ଶାଉଛି ଯେ ସେ ଦଳକୁ ଏକଜୁଟ ରଖିବା ସହ ଓଡ଼ିଶା ରାଜନୀତିରେ ବିଜେଡିର ପ୍ରାସଙ୍ଗିକତାକୁ ପୂର୍ବଭଳି ବଜାୟ ରଖିବାକୁ ପ୍ରସ୍ତୁତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ। ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଆଉ କିଛି ସମୟ ମଧ୍ୟରେ ଶଙ୍ଖ ଭବନରେ ନବୀନ ପଟ୍ଟନାୟକଙ୍କର ହାଇ ଭୋଲଟେଜ୍ ବୈଠକ, ଯେଉଁଥିରେ ଗତ ନିର୍ବାଚନରେ ଯେଉଁମାନେ ପରାଜିତ ହୋଇଥିଲେ ପ୍ରାର୍ଥୀ ସେମାନଙ୍କୁ ଭେଟିବେ ନବୀନ, ତାଙ୍କ ସହିତ ଆଲୋଚନା କରିବେ। ଏହି ବୈଠକ କେତେବେଳେ ଆରମ୍ଭ ହେବ, ଏ ବୈଠକର ପ୍ରାସଙ୍ଗିକତା କ'ଣ ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଶଙ୍ଖ ଭବନରେ 2024 ନିର୍ବାଚନରେ ଯେଉଁମାନେ ପାର୍ଟିର ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହେଇଥିଲେ ପ୍ରାୟ ସମସ୍ତେ ପହଞ୍ଚିଗଲେଣି। ଏବେ ଅପେକ୍ଷା ରହିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକକୁ। ସେ କିଛି ସମୟ ଭିତରେ ଶଙ୍ଖ ଭବନରେ ପହଞ୍ଚିବେ, ତାପରେ ଆରମ୍ଭ ହେବ ହାଇ ଭୋଲଟେଜ୍ ମିଟିଂ। ଏ ଯେଉଁ ମିଟିଂ ହେଉଛି, ଏ ମିଟିଂର ଉଦ୍ଦେଶ୍ୟଟା କ'ଣ, ଆ ପଛରେ କ'ଣ ରହିଛି, ଷ୍ଟ୍ରାଟେଜି ରହିଛି, ଯଦି ସେ ଦିଗକୁ ଯିବା ଏଲିନା, ଆପଣଙ୍କ ଆଗରେ କହି ରଖିବାକୁ ଚାହିଁବି ଯେ ବିଜେଡି ସୁପ୍ରିମୋ 2024 ନିର୍ବାଚନରେ ଯୋଉଠି ଯୋଉଠି ସଂଗଠନ ଦୁର୍ବଳ ଜଣାପଡ଼ିଲା, ଅର୍ଥାତ୍ ଯୋଉଠି ବିଜେଡି ଜିତି ପାରିନାହିଁ, ସେଠି କେମିତି ସଂଗଠନକୁ ସଶକ୍ତ କରାଯିବ, ତା ସହିତ ପଞ୍ଚାୟତ ପୌର ନିର୍ବାଚନ ଆଗକୁ ରହିଛି, ତେଣୁ ସେଥିପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି, ତୃତୀୟ କଥା ସାଂଗଠନିକ ସ୍ଥିତି କେମିତି ରହିଛି, ଆଉ ଯେହେତୁ ପରାଜୟ ପରେ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଥିଲେ ସେମାନଙ୍କ ମନୋବଳ ଭାଙ୍ଗିଛି, ତେଣୁ ସେମାନେ ହାରିଛନ୍ତି, ତେଣୁ ସେମାନଙ୍କ ଭିତରେ ଜୋଶ ଭରିବେ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଇ ଯୋଉ ହାଇ ଭୋଲଟେଜ ମିଟିଂ ହବାକୁ ଯାଉଛି କିଛି ସମୟ ଭିତରେ, ଇଏ ଆର ଏଇ ଯୋଉ ଏଜେଣ୍ଡା ରହିଛି, କିଭଳି ସେଠି ସଂଗଠନକୁ ମଜବୁତ କରିବା ସହିତ ଯେ ଏବେ ଯୋଉ ରାଜ୍ୟରେ ବିଜେପି ସରକାର ଚାଲିଛି, ବିଜେପି ସରକାରର ଯୋଉ ଦୋଷ ଦୁର୍ବଳତା ରହିଛି, ଲୋକଙ୍କର ଯୋଉ ସମସ୍ୟା ରହିଛି, ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବା ଆଉ ଲୋକଙ୍କର ସମସ୍ୟାଟାକୁ ସରକାରଙ୍କ ଆଗରେ ଉତ୍ଥାପିତ କରିବା, ଇଏ ସମସ୍ତ କଥାକୁ ନେଇକି ବିଜେଡି ସୁପ୍ରିମୋଙ୍କର ଯୋଉ ରହିଛି ଷ୍ଟ୍ରାଟେଜି ରହିଛି, ତାଙ୍କର ଯୋଉ ଚିନ୍ତାଧାରା ରହିଛି, ତାକୁ କିଭଳି ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରାଯିବ, ଗ୍ରାଉଣ୍ଡ ଲେବୁଲରେ କିଭଳି ତାକୁ କାର୍ଯ୍ୟକାରୀ କରାଯିବ, ତା ଉପରେ ଆଜି ଗୁରୁ ମନ୍ତ୍ର ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଏବେ ଅପେକ୍ଷା କରାଯାଇଛି, କାରଣ କିଛି ସମୟ ଭିତରେ ବିଜେଡି ସୁପ୍ରିମୋ ଆସିକି ପହଞ୍ଚିବେ, ତାପରେ ଏ ବୈଠକ ଆରମ୍ଭ ହେବ। କାରଣ ସାରା ରାଜ୍ୟରୁ ଯେଉଁମାନେ ସବୁ ବିଜେଡିର କ୍ୟାଣ୍ଡିଡେଟ୍ ହେଇଥିଲେ, ହାରିଛନ୍ତି, ସେମାନେ ଆସିକି ଅଲରେଡି ପହଞ୍ଚିଛନ୍ତି। ଦଳର ତାଙ୍କ ଭିତରୁ ଅନେକ ବରିଷ୍ଠ ନେତା ମଧ୍ୟ ଅଛନ୍ତି। ସଞ୍ଜୟ ଦାସ ବର୍ମା କଥା କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକ କଥା କୁହନ୍ତୁ, ରୋହିତ ପୂଜାରୀ, ଅଶୋକ ପଣ୍ଡା, ଏମିତି ଅନେକ ନେତା ଆସିକି ପହଞ୍ଚି ସାରିଛନ୍ତି। ଇଏ ମୁଖ୍ୟତଃ ଏବେ ଯୋଉ ରହିଛି ରାଜ୍ୟ ସରକାରଙ୍କର, କାରଣ ଏବେ ଆପଣ ଜାଣିଛନ୍ତି ଭତ୍ତା 3 ମାସ ହେଲା ମିଳୁନାହିଁ। ତେଣୁ ଲୋକେ ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନେ ଚିନ୍ତାରେ, କାରଣ ସେମାନଙ୍କର ସାହାରା ଥିଲା ଭତ୍ତା। ଭତ୍ତା ଯେହେତୁ ମିଳୁନି, ଇଏ ଗୋଟେ ବଡ଼ ପ୍ରସଙ୍ଗ ରହିଛି।
ନା, ଇଏ ପ୍ରୀତିକାନ୍ତ, ଏକ୍ଜାକ୍ଟଲି ଯେଉଁ ସବୁ ପ୍ରସଙ୍ଗ ରହିଛି, ବିଶେଷ କରି ବିଜେପି ସରକାର ବିରୋଧରେ ଲଢ଼େଇକୁ ଜୋରଦାର କରିବା ପାଇଁ ଯେଉଁ ସବୁ ପ୍ରସଙ୍ଗ ରହିଛି, ତା ଉପରେ କିଭଳି ଭାବରେ ଫୋକସ୍ ଦିଆଯିବ ଏବଂ ତାକୁ ଫୋକସ୍ କରି କିଭଳି ଭାବରେ ଲଢ଼େଇକୁ ଆଗକୁ ଜୋରଦାର କରାଯିବ, ଇଏ ନେଇ ମଧ୍ୟ ଆଜିର ବୈଠକରେ ଗୋଟେ ବଡ଼ ଆଲୋଚନା ହେବ କି ପ୍ରୀତିକାନ୍ତ?
ନିଶ୍ଚିତ ଭାବରେ, କାରଣ ପ୍ରଥମ କଥା ଆପଣଙ୍କ ଆଗରେ ରଖିବାକୁ ଚାହିଁବି, ଯୋଉ ନେତା ଟିକେ ଡିମୋରାଲାଇଜ ହେଇଥିଲେ, 2024ର ଯୋଉ ଫଳାଫଳ ଆସିଲା, ଅନେକ ନେତା ହାରିଲେ, ଆଉ ସେବେଠାରୁ ସେମାନଙ୍କ ମନରେ ଯୋଉ ନିରାଶ ଭାବ ରହିଛି, ସେଥିପାଇଁ ପ୍ରଥମ କଥା ହଉଛି ନବୀନ ବାବୁ ସେମାନଙ୍କ ସହିତ ଆଲୋଚନା କରିବେ, ତାଙ୍କ ସହିତ ଚର୍ଚ୍ଚା କରିବେ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ଅର୍ଥାତ୍ ଯଦି ଆପଣ ଷ୍ଟ୍ରାଟେଜି ଦେଖିବେ ବିଜେଡି ସୁପ୍ରିମୋଙ୍କର, ଇଏ ଜଣା ପଡୁଛି ଯେ ନେତାଙ୍କ ଭିତରେ ନୂଆ ଜୋଶ ଭରିବେ। ଦ୍ୱିତୀୟ କଥା, କାରଣ ଅଲରେଡି 2 ବର୍ଷ ପୂରିବାକୁ ଯାଉଛି ରାଜ୍ୟରେ ବିଜେପିର ସରକାରକୁ। ଏ 2 ବର୍ଷ ଭିତରେ ସରକାରଙ୍କର ଯୋଉ ଦୋଷ ଦୁର୍ବଳତା ଅତ୍ୟଧିକ ସାମ୍ନାକୁ ଆସିଛି, କାରଣ ଏକଥା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ତାକୁ ନେଇକି କଣ ଷ୍ଟ୍ରାଟେଜି ହବ। ତୃତୀୟ ଯୋଉଟା ସବୁଠୁ ବଡ କଥା ହଉଛି, ଯୋଉଟା 2024 ନିର୍ବାଚନରେ ଦେଖିବାକୁ ମିଳିଲା, କାରଣ ଅନେକ ଜାଗାରେ ସଂଗଠନର ସ୍ଥିତି ଦୁର୍ବଳ ଥିଲା, ଯୋଉଥିପାଇଁ ବିଜୁ ଜନତା ଦଳ ସରକାରକୁ ଆସିପାରିଲା ନାହିଁ। ତେଣୁ ସେଠି କିଭଳି ଯୋଉ ସଂଗଠନକୁ ମଜବୁତ କରାଯିବ, ସେ ଯୋଉ ସଂଗଠନ ତୃଣମୂଳ ସ୍ତରରେ ଯୋଉ ଶକ୍ତି ରହିଛି ତାକୁ ଆହୁରି ସଶକ୍ତ କରାଯିବ, ତା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଯୋଉ ରହିଛି ମନ୍ତ୍ର ରହିଛି, ଗୁରୁ ମନ୍ତ୍ର ରହିଛି, ତା ସହିତ ଆଜି ଯୋଉମାନେ ଆସିଛନ୍ତି, ନେତାମାନେ ଆସିଛନ୍ତି, ସେମାନଙ୍କ ସହିତ ସେୟାର କରିବେ। ତା ସହିତ ସେମାନଙ୍କ ଠାରୁ ଫିଡବ୍ୟାକ୍ ନେବେ ଯେ ଲୋକଙ୍କର ମୁଡ୍ କଣ, ସରକାରଙ୍କୁ ନେଇକି କଣ ମୁଡ୍ ରହିଛି, ବିଜେଡିକୁ ନେଇକି କଣ ମୁଡ୍ ରହିଛି। ଏସବୁ କଥା ଆଜି ଚର୍ଚ୍ଚା ଆଲୋଚନା ହବ। ଆଉ ଯୋଉ ନିଷ୍କର୍ଷ ଯୋଉ ବାହାରିବ, ତାକୁ ଆଗାମୀ ଦିନରେ କଣ ସବୁ କାର୍ଯ୍ୟକାରୀ କରାଯିବ, କଣ କଣ କାର୍ଯ୍ୟକ୍ରମ କରାଯିବ। ଆକୁ ଛାଡ଼ିଲେ ଏକଥା ମଧ୍ୟ ପୂର୍ବରୁ ବିଜେଡି ସୁପ୍ରିମୋ ଦଳୀୟ ନେତା କର୍ମୀଙ୍କୁ ଏ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ଦଳରେ ଶୃଙ୍ଖଳା ହେଉଛି ସର୍ବୋପରି, ତେଣୁ ଶୃଙ୍ଖଳାକୁ ସମସ୍ତେ ମାନିବା ଦରକାର। ତେଣୁ ଏବେ ଯେତେବେଳେ ପୁଣି ଥରେ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ହେବାକୁ ଯାଉଛି, ତେଣୁ ଦଳର ଶୃଙ୍ଖଳାକୁ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ଏ ମେସେଜ ମଧ୍ୟ ଯୋଉମାନେ ଆଜି କ୍ୟାଣ୍ଡିଡେଟ୍ ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ସେମାନଙ୍କ ଆଗରେ ରଖିପାରନ୍ତି ବିଜେଡି ସୁପ୍ରିମୋ। ତେଣୁ ବିଜେଡି ସୁପ୍ରିମୋ ଆଜି କି ଗୁରୁମନ୍ତ୍ର ଦଉଛନ୍ତି, କାରଣ ଫ୍ୟାକ୍ଟ ଏସବୁ ରହିଛି, ଏସବୁ ଦିଗ ରହିଛି, ଏ ଦିଗ ଉପରେ ଆଲୋଚନା
ବିଲକୁଲ, ଏ ଗୁରୁ ମନ୍ତ୍ର କଣ ଦଉଛନ୍ତି ତା ଉପରେ ନଜର ରହିବ। ଯେମିତି ଆପଣ ମଧ୍ୟ ସୂଚନା ଦଉଛନ୍ତି ପ୍ରୀତିକାନ୍ତ, ପ୍ରାୟ ସମସ୍ତେ ଆସି ପହଞ୍ଚି ସାରିଲେଣି। କେବଳ ଅପେକ୍ଷା ଶଙ୍ଖ ଭବନରେ କେତେବେଳେ ବିଜେଡି ସୁପ୍ରିମୋ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସି ପହଞ୍ଚିବେ। ଏବଂ ୟାର ଭିତରେ ସବୁଠୁ ବଡ଼ କଥା, ଯେମିତି ଆମେ ଆଲୋଚନା କଲେ, ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ନିରାଶ ହୋଇଛନ୍ତି, ଗତ ନିର୍ବାଚନରେ ଯେଉଁମାନେ ହାରିଛନ୍ତି, ତାଙ୍କ ଭିତରେ ଗୋଟେ ନୂଆ ଜୋଶ ଭରିବେ ନବୀନ, ତାଙ୍କ ସହିତ ଆଲୋଚନା କରିବେ, ନୂଆ ଜୋଶ ଭରିବେ ନବୀନ। କାରଣ ଇଏ ଦେଖନ୍ତୁ, ଗୋଟେ ମାନେ 24 ବର୍ଷ ଶାସନରେ ରହିବା ପରେ ଏବେ ବିରୋଧୀ ଆସନରେ ବସିଛି ବିଜେଡି, ଯାହାକି ମାନେ ଏବଂ ଗୋଟେ ବଡ଼ ପରିବର୍ତ୍ତନ ଦେଇ ମଧ୍ୟ ଗତି କରୁଛି ବିଜେଡି। ତ ଇଏ ଗୋଟେ ପୁନର୍ଗଠନ ପ୍ରକ୍ରିୟାର ଗୋଟେ ବଡ଼ ପଦକ୍ଷେପ ବିଜେଡିର ବୋଲି କୁହାଯାଇପାରେ କି? ଇଏ ଯେଉଁ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି, ଯେଉଁଭଳି ଭାବରେ ମିଟିଂ, ଯେଉଁଭଳି ଭାବରେ ନବୀନଙ୍କର ଆଲୋଚନା, ଇଏ ଗୋଟେ ପୁନର୍ଗଠନ ପ୍ରକ୍ରିୟାର ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ?
ଏଲିନା, 2024 ନିର୍ବାଚନ ହାରିବା ପରେ ବିଜେଡି ସୁପ୍ରିମୋ ପାର୍ଟିକୁ କିଭଳି ଆହୁରି ସଶକ୍ତ କରାଯିବ, ତୃଣମୂଳ ସ୍ତରରେ ଦଳକୁ ଅଧିକ ଫୋକସ୍ କରାଯିବ, ସେଥିପାଇଁ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନେଉଛନ୍ତି। ଇଏ ତାର ଆଉ ଏକ ଅଂଶ ବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯୋଉ ଏ ବୈଠକ ହେଉଛି, ଏ ବୈଠକର ଯଦିଓ ପାର୍ଟି ତରଫରୁ ସିଧାସଳଖ କିଛି କୁହାଯାଇ ନାହିଁ କୋଉ ପ୍ରସଙ୍ଗ ଉପରେ ଆଲୋଚନା ହେବ, କିନ୍ତୁ ମୁଖ୍ୟତଃ ପାର୍ଟି କେମିତି ଆଗାମୀ ନିର୍ବାଚନରେ ଭଲ ଫଳାଫଳ ପ୍ରଦର୍ଶନ କରିବେ, ସେଥିପାଇଁ ବର୍ତ୍ତମାନଠୁ ଆରମ୍ଭ କରିଦେଇଛନ୍ତି ବିଜେଡି ସୁପ୍ରିମୋ ପ୍ରସ୍ତୁତି। କାରଣ ବିଜେଡି ସୁପ୍ରିମୋ ଏକଥା ଜାଣିଛନ୍ତି, କାରଣ 24 ବର୍ଷ ଧରିକି ସରକାରରେ ବିଜୁ ଜନତା ଦଳ ଥିଲା।
ପ୍ରଥମ ଥର ପାଇଁ ବିଜେଡି ଏବେ ବିରୋଧୀ ଦଳ ରହିଛି। ଆଉ ବିରୋଧୀ ଦଳରେ ବର୍ତ୍ତମାନ ରହିବା ପରେ ଲୋକଙ୍କର ଯୋଉ ସମସ୍ୟାଟା, ଏଇ କଥା ଯଦି ଆପଣ ଦେଖିବେ, ଲୋକଙ୍କର ସମସ୍ୟା ବଢି ବଢିକି ଦିନକୁ ଦିନ ଚାଲିଛି। ତେଣୁ ଲୋକଙ୍କ ସହିତ ବିଜୁ ଜନତା ଦଳ କିଭଳି ଯୋଡ଼ି ହେଇକି ରହିବ, ଆଗକୁ କେମିତି ଏ ସମସ୍ୟା ସମାଧାନ କରିବ, ଏ ପରାମର୍ଶ, କାରଣ ସବୁବେଳେ ବିଜେଡି ସୁପ୍ରିମୋ ଲୋକଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ ନେତାମାନଙ୍କୁ ପରାମର୍ଶ ଦେଇଥାନ୍ତି। ତେଣୁ ଆଜି ଯୋଉ ବୈଠକ ହେଉଛି, ଏ ବୈଠକ ମାଧ୍ୟମରେ ଇଏ ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ବିଜେଡି ସୁପ୍ରିମୋ ପ୍ରୟାସ କରିବେ। ଯୋଉ ଦଳର କ୍ୟାଡର ଅଛନ୍ତି, ଦଳର ନେତା ଅଛନ୍ତି, କର୍ମୀ ଅଛନ୍ତି, ସେମାନେ ଯୋଉମାନେ ଦଳ ସହିତ ରହିଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କୁ କିଭଳି ଗୁରୁମନ୍ତ୍ର ଦଉଛନ୍ତି, ତା ସହିତ ସେମାନଙ୍କ ଭିତରେ କିଭଳି ଜୋଶ ଭରୁଛନ୍ତି ଯେ ଆଗକୁ ଯୋଉ ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ନିର୍ବାଚନ ଆସୁଛି, କାରଣ ଅନେକ ସମୟରେ ଏ ଚର୍ଚ୍ଚା ଆଲୋଚନା ହେଉଛି ଯେ ବିଜୁ ଜନତା ଦଳର ଭବିଷ୍ୟତ କ'ଣ। କିନ୍ତୁ ଇଏ ଗୋଟିଏ ପଟେ ଚର୍ଚ୍ଚା ଆଲୋଚନା ହେଉଥିବା ବେଳେ ନିଜେ ବିଜେଡି ସୁପ୍ରିମୋ ବୈଠକ ନେଉଛନ୍ତି, ଯେଉଁମାନେ ପରାଜିତ ହେଇଛନ୍ତି 2024 ନିର୍ବାଚନରେ, ସେମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛନ୍ତି ଆଉ ସେମାନଙ୍କୁ ଗୁରୁମନ୍ତ୍ର ଦଉଛନ୍ତି, ପୁଣି ଥରେ ଲୋକଙ୍କ ସହିତ କେମିତି ଯୋଡ଼ି ହେବେ, ତା ସହିତ ପାର୍ଟିକୁ କିଭଳି ସଶକ୍ତ କରିବେ ଆଉ ଆଗାମୀ ପଞ୍ଚାୟତ ନିର୍ବାଚନ ନିଜର ପତିଆରା ଯୋଉ ପ୍ରଭାବ ବିଗତ ଦିନରେ ଥିଲା ପୁଣି ଥରେ ଜାହିର କରିବେ। ଇଏ ହେଉଛି ମୂଳ ଷ୍ଟ୍ରାଟେଜି। ଆଉ ଆଜି କିଛି ସମୟ ଭିତରେ, କାରଣ ଅଲରେଡି ପ୍ରାୟ ସମସ୍ତ ନେତା ଆସିକି ପହଞ୍ଚିଗଲେଣି, ଏବେ ଅପେକ୍ଷା ରହିଛି ବିଜେଡି ସୁପ୍ରିମୋ ନବୀନ ନିବାସରୁ କିଛି ସମୟ ଭିତରେ ବାହାରିବେ, ଶଙ୍ଖ ଭବନରେ ପହଞ୍ଚିବେ, ତାପରେ ଏ ମାନସ ମନ୍ଥନ ଆରମ୍ଭ ହେବ ଶଙ୍ଖ ଭବନରେ।
ବିଲକୁଲ, ଏ ମାନସ ମନ୍ଥନ ଆରମ୍ଭ ହେବା କିଛି ସମୟର ଅପେକ୍ଷା, ଯେତେବେଳେ ବିଜେଡି ସୁପ୍ରିମୋ ଆସି ପହଞ୍ଚିବେ। ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଲେ, ଇଏ ସବୁ ଚର୍ଚ୍ଚା ଆଲୋଚନା ଭିତରେ ଯେଉଁଭଳି ଭାବରେ ନବୀନ ବର୍ତ୍ତମାନ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଆଲୋଚନା କରିବେ, ଯେଉଁମାନେ ପରାଜିତ ପ୍ରାର୍ଥୀ ନୂଆ ଜୋଶ ଭରିବେ, ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଏବଂ ଆଗାମୀ ଦଳର ଯେଉଁ ସଶକ୍ତ ରଣନୀତି କ'ଣ ରହିବ ସେ ଉପରେ ଆଲୋଚନା। ଏବଂ ୟାର ଭିତରେ ଯେମିତି ଆପଣ କହିଲେ, ଗୋଟେ ରାଜନୈତିକ ବିଶ୍ଳେଷକଙ୍କ ଭିତରେ ଗୋଟେ ଇଏ ଚର୍ଚ୍ଚା ଆଲୋଚନା ମଧ୍ୟ ଚାଲିଛି, ଯେହେତୁ ଏତେ ବର୍ଷ ଶାସନ ପରେ ବିରୋଧୀ, ତାପରେ ବିଜେଡିର ଭବିଷ୍ୟତ କ'ଣ। କିନ୍ତୁ ପ୍ରକୃତରେ ନବୀନଙ୍କର ଏଇ ଯେଉଁ ସବୁ ଆଟେମ୍ପ୍ଟ, ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଇଏ ଦେଖନ୍ତୁ ଦଳକୁ ସଶକ୍ତ ରଖିବାର ପ୍ରୟାସ, କଣ୍ଟିନ୍ୟୁଅସ୍ ପ୍ରାର୍ଥୀମାନଙ୍କ ସହିତ କଣ୍ଟିନ୍ୟୁଅସ୍ ଆଲୋଚନା, ଯେଉଁମାନେ ପରାଜିତ ହୋଇଛନ୍ତି ତାଙ୍କ ଭିତରେ ନୂଆ ଜୋଶ ଭରିବା, ଇଏ କୋଉଠି ନା କୋଉଠି ଦର୍ଶାଉନି କି ପ୍ରୀତିକାନ୍ତ ଯେ ଓଡ଼ିଶା ରାଜନୀତିରେ ବିଜେଡିର ଯାହା ଭୂମିକା ଥିଲା, ଯେଉଁଭଳି ଭାବରେ ପ୍ରାସଙ୍ଗିକତା ଥିଲା, ତାକୁ ପୁଣି ଥରେ ପୂର୍ବ ଭଳି ବଜାୟ ରଖିବା ପାଇଁ ବା ସେଇଭଳି ଭାବରେ ଷ୍ଟିକ୍ କରି ରଖିବା ପାଇଁ ଇଏ ନବୀନ ଲଗାତାର ପ୍ରୟାସ ଜାରି ରଖିଛନ୍ତି, ପ୍ରୀତିକାନ୍ତ?
ଆପଣ ଲାଷ୍ଟ କିଛି ମାସ ଧରିକି ଆପଣ ଯଦି ଦେଖିବେ, 2024 ନିର୍ବାଚନ ପରେ ଆଉ ଲାଷ୍ଟ କିଛି ମାସର ଯଦି ଆକ୍ଟିଭିଟିସ୍ ବିଜେଡିର ଦେଖିବେ, ବିଜେଡି ଲୋକଙ୍କର ସମସ୍ୟାକୁ ନେଇକି ସ୍ୱରକୁ ଶାଣିତ କରିସାରିଛି। ଆଉ ଅଲରେଡି ଆପଣ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଯଦି ଷ୍ଟ୍ରାଟେଜିକୁ ଅନୁଧ୍ୟାନ କରିବେ ବା ତାକୁ ଆଲୋଚନା ପର୍ଯ୍ୟାଲୋଚନାକୁ ଆଣିବେ, ଏଇ କଥା ଜଣାପଡୁଛି ଯେ ଇଏ ସମୟ, କାରଣ 2 ବର୍ଷ ଆପଣ ଦେଖନ୍ତୁ କେମିତି ବିତିଗଲା ତା ଜଣାପଡ଼ିଲା ନାହିଁ। ତେଣୁ ଆଗକୁ ଆଉ ରହିଛି 2029 ହେଉଛି ଫାଇନାଲ। ତେଣୁ ଇଏ ଏବେ 2027 ମସିହାରେ ରହିଛି ପଞ୍ଚାୟତ ପୌର ନିର୍ବାଚନ। ତେଣୁ ଦଳର ଯୋଉ ସାଂଗଠନିକ ସ୍ଥିତି, ଏକଥା ବିଜୁ ଜନତା ଦଳ ବିଭିନ୍ନ ସ୍ଥାନରେ ଗଡ଼ ଥିଲା, ଅନେକ ଜାଗାରେ ଯଦି ଆପଣ ଦେଖିବେ ବିଜେଡିର ଗଡ଼ ଥିଲା, କିନ୍ତୁ 2024 ନିର୍ବାଚନରେ ସେଇଟା ପରିପ୍ରକାଶ ହେଲା ନାହିଁ, ଅର୍ଥାତ୍ ଦେଖିବାକୁ ମିଳିଲା ନାହିଁ। ଅନେକ ସ୍ଥାନରେ ବିଜୁ ଜନତା ଦଳର ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ ହାରିଲେ। ତେଣୁ ଏଇ ଯୋଉ ଅନୁଭବ ଆସିଛି, ଏଇ ଯୋଉ ଅଭିଜ୍ଞତା ଆସିଛି, ତାକୁ ପାଥେୟ କରିକି ପୁଣି ଥରେ ଯୋଉ ଶକ୍ତି ବିଜେଡିର 2024 ପର୍ଯ୍ୟନ୍ତ ଥିଲା, ଅର୍ଥାତ୍ ସେ ପୁଣି ଥରେ କିଭଳି ବିଜୁ ଜନତା ଦଳକୁ ସଶକ୍ତ କରିହେବ, ନେତାଙ୍କୁ ଆହୁରି ସେମାନଙ୍କୁ ଚଳଚଞ୍ଚଳ କରିହେବ, ସେମାନଙ୍କୁ ମନୋବଳକୁ ବଢ଼େଇ ହେବ, ଇଏ ଆ ଉପରେ ବର୍ତ୍ତମାନ ଫୋକସ୍ କରୁଛନ୍ତି ବିଜେଡି ସୁପ୍ରିମୋ। ଅନ୍ତତଃ ଏକଥା କୁହାଯାଇପାରିବ ଯେ ଆଜି ଯୋଉ ବୈଠକ ହଉଛି, ଏଇ ଯୋଉ ବଡ଼ ହଲଚଲ କଥା କୁହାଯାଉଛି, ଏ ବୈଠକ ମାଧ୍ୟମରେ ଯଦି ଆପଣ ଦେଖିବେ, ଏକଥା କୁହାଯାଇପାରିବ ଯେ ଆଗକୁ ଯୋଉ ପଞ୍ଚାୟତ ପୌର ନିର୍ବାଚନ ରହୁଛି ତା ପାଇଁ ଇଏ ଏବେଠାରୁ ବିଜୁ ଜନତା ଦଳର ବଡ଼ ପ୍ରସ୍ତୁତି ଆଉ ତାର ଗୁରୁମନ୍ତ୍ର ଆଜି ଦବାକୁ ଯାଉଛନ୍ତି ବିଜେଡି ସୁପ୍ରିମୋ ଶଙ୍ଖ ଭବନରେ। ଆ ମାଧ୍ୟମରେ ଯେ ଲୋକଙ୍କର ଯୋଉ ସ୍ୱର ହବାକୁ ଯୋଉ ବିଜୁ ଜନତା ଦଳ
ଅର୍ଥାତ୍ ଇଏ କୁହାଯାଇପାରେ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁମାନେ ପରାଜିତ ହୋଇଥିଲେ ତାଙ୍କ ସହିତ ଯେତେବେଳେ ଆଲୋଚନା କରିବେ, ପ୍ରକୃତରେ କୋଉ ଫ୍ୟାକ୍ଟର ଯୋଉଟା ସେତେବେଳେ କାମ ଦେଲା ନାହିଁ ଏବଂ ଆଗାମୀ ପଞ୍ଚାୟତ ପୌର ନିର୍ବାଚନରେ ସେ ଫ୍ୟାକ୍ଟର କିଭଳି କାମ ଦେବ ବିଜେଡି ପାଇଁ, ସେ ଦିଗ ନେଇ ଆଲୋଚନା କରିବା, ଓଭରଅଲ୍ ଗୋଟେ ସଶକ୍ତ ଦଳ ଗଠନ କରିବା ଏବଂ ସଂଗଠନକୁ ସୁଦୃଢ଼ କରିବା ଏବଂ ତା ସହିତ ପଞ୍ଚାୟତ ପୌର ନିର୍ବାଚନ ପାଇଁ ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ, ଇଏ ହିଁ ଇଏ ଯୋଉ ହାଇ ଭୋଲଟେଜ୍ ବୈଠକର ଗୋଟେ ମୂଳ ଲକ୍ଷ୍ୟ ବୋଲି କୁହାଯାଇପାରେ ପ୍ରୀତିକାନ୍ତ, ଓଭରଅଲ୍?
ଏଲିନା, 2024ରେ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିଲା ନାହିଁ ବିଜୁ ଜନତା ଦଳ। ଅର୍ଥାତ୍ ଏବେ ପୁଣି ଥରେ ଲୋକଙ୍କର ବିଶ୍ୱାସଟାକୁ କିଭଳି ଜିତି ପାରିବ ବିଜୁ ଜନତା ଦଳ, ସେ ସମ୍ପର୍କରେ ଆଜିର ବୈଠକରେ ଏଇ ଯୋଉ କିଛି ସମୟ ଭିତରେ ଶଙ୍ଖ ଭବନରେ ମାନସ ମନ୍ଥନ ଆରମ୍ଭ ହେଉଛି, ଏ ବୈଠକରେ ସେ ସମ୍ପର୍କରେ ମୁଖ୍ୟତଃ ଆଲୋଚନା ହେବ। ଅନ୍ତତଃ ପକ୍ଷେ ଏକଥା କୁହାଯାଇପାରିବ ଆଜି ଯୋଉ ଏ ବୈଠକ ହେଉଛି। ଦ୍ୱିତୀୟ କଥା, ଏଇ ଯୋଉ ସନ୍ଦେଶ କ'ଣ ଯିବ ଆଜିର ବୈଠକରୁ, କ'ଣ ସନ୍ଦେଶ ଯିବ, ଯଦି ତା ଉପରେ ଆମେ ଫୋକସ୍ କରିବା ତାହେଲେ ଦୁଇ ତିନିଟି କଥା ଯେ ଯେଉଁମାନେ ଦଳରେ ଅଛନ୍ତି, ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେମାନେ ଲୋକଙ୍କ ସହିତ ଯୋଡ଼ି ହେଇକି ଯିବା ପାଇଁ। ଆମ ସହିତ ଅଛନ୍ତି ସାଂସଦ ସୁଲତା ଦେଓ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆଜି ନବୀନ ବାବୁ ଯେଉଁମାନେ 2024ରେ ସକ୍ସେସ୍ ପାଇନଥିଲେ ସେମାନଙ୍କ ସହିତ ବୈଠକ କରୁଛନ୍ତି, କ'ଣ ବାର୍ତ୍ତା ଦେବା ପାଇଁ ପ୍ରୟାସ କରୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ହେଲା ଏଭଳି ଏକ ଦଳ, ଆମେ ସବୁବେଳେ ଲୋକ ନିର୍ବାଚନ ସରିଗଲେ ସାଙ୍ଗଠନିକ କାର୍ଯ୍ୟକ୍ରମ ସରିଯାଏ। ମାନ୍ୟବର ଯେତେବେଳେ ମୋର ନେତା ନବୀନ ପଟ୍ଟନାୟକ ସେ ସବୁବେଳେ ଗୋଟେ କଥା କହିଛନ୍ତି, ଯୋଉଦିନ ନିର୍ବାଚନ ସରିଛି ପ୍ରତିନିଧି ଜନପ୍ରତିନିଧି ଯିଏ ଜିତୁ କିମ୍ବା ହାରୁ ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ, ସାଧାରଣ ଲୋକଙ୍କ ସୁବିଧା ଅସୁବିଧା ବୁଝିକି ଦେଖନ୍ତୁ। ସେଥିପାଇଁ ଆଜ୍ଞା ସବୁବେଳେ ତାଙ୍କୁ ଇନଷ୍ଟ୍ରକ୍ସନ ଥାଏ ଲୋକମାନଙ୍କ ସାଙ୍ଗରେ ରହିବା। ଆଉ ଆଗକୁ ନିଶ୍ଚିତ ଭାବରେ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ, ଆଗକୁ ପଞ୍ଚାୟତର ଇଲେକ୍ସନ୍ସ ଆସୁଛି, ସବୁର ପ୍ରିପାରେସନର ଯଦି ମାନ୍ୟବର ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ଦଳର ଯେଉଁମାନେ ରହିଲେ ସଂଗଠକ ସବୁ ଯାକ, ମୁଁ ସବୁବେଳେ କହେ ଆମର ଗୋଟିଏ ନେତା, ସେ ହେଉଛନ୍ତି ନବୀନ ପଟ୍ଟନାୟକ, ଆମେ ସମସ୍ତେ ହେଲୁ ସୈନିକ। ତେଣୁ ଆମକୁ ଯାହା ନିର୍ଦ୍ଦେଶ ଆସିବ ଆମେ ସେଇ ଅନୁସାରେ କାମ କରିବୁ।
ମ୍ୟାଡାମ, କୁହାଯାଉଛି, ଆପଣ ଦେଖୁଥିବେ ଏ ବୈଠକ ଯେବେଠାରୁ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲାଣି ସେବେଠାରୁ କୁହାଯାଉଛି ଗୋଟେ ହଲଚଲ ହବ, ବଡ଼ କିଛି ଗୋଟେ ନିଷ୍ପତ୍ତି ହବ, କ'ଣ ସେମିତି କିଛି ହଉଛି?
ଦେଖନ୍ତୁ, ଯେତେବେଳେ ମାନେ ମୁଁ ଗୋଟେ କଥା କହିବି, ଯେତେବେଳେ ହବ ଆମେ ସେତେବେଳେ ସମସ୍ତେ ଜାଣିବା କ'ଣ ହବ। ତାକୁ ନେଇକି ସ୍ପେକୁଲେସନ ବିଜୁ ଜନତା ଦଳ ପ୍ରତି ସମସ୍ତଙ୍କର ସବୁବେଳେ ଥାଏ। ଭଲ କଥା, ସ୍ପେକୁଲେସନ ଆଲୋଚନା ରହିବା କଥା, କିନ୍ତୁ ମୋତେ ବେଳେବେଳେ ଦୁଃଖ ଲାଗେ ଆଜ୍ଞା, ଯେତେବେଳେ ଇଲେକ୍ଟ୍ରି ମାନେ ପାଇଁ ଲୋକ ଲାଇନ୍ ପାଉନାହାନ୍ତି, ଲୋକ ଲାଇନ୍ ବିନା ହଇରାଣ ହେଉଛନ୍ତି, ଲୋକ କୌଣସି ଜାଗାରେ ଭତ୍ତା ପାଉନାହାନ୍ତି ଆଜ୍ଞା 3 ମାସ ଧରିକି, ଲୋକଙ୍କ ପାଖକୁ ଠିକ୍ ସେ କୌଣସି ସୁବିଧା ସୁଯୋଗ ମଧ୍ୟ ଯଦି ଦେଖିବେ ମୁଁ ପହଞ୍ଚି ପାରୁନାହିଁ। କିନ୍ତୁ ସେ ବେଳରେ ଯେତେବେଳେ ଦେଖିବେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ମହିଳାଟେ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛି, ସେ ବେଳରେ ମୁଁ ଭାବୁଛି ଗଣମାଧ୍ୟମ ଯେଉଁମାନେ ରହିଲେ ସେମାନେ କିମ୍ବା ସମୀକ୍ଷକ ସେମାନେ ନିଶ୍ଚିତ ଭାବରେ ରାଜ୍ୟର କଥା ଆଲୋଚନା କରିବା କଥା, ଦେଶରେ କ'ଣ ହେଉଛି ଆଲୋଚନା କରିବା କଥା। ପିଲାଟା ନିଟ୍ ପରୀକ୍ଷା ଦେଇଛି, ନିଟ୍ ସ୍କାମ୍ ହେଇଛି, ସେ କୋଉ ମନସ୍ତାପରେ ଅଛି, ଅଭିଭାବକ କେମିତି ଅଛନ୍ତି, ପିଲା ଆତ୍ମହତ୍ୟା କରୁଛନ୍ତି। ଆପଣ ଦେଖୁଥିବେ ଦିନ ଦ୍ୱିପହରରେ କେନ୍ଦ୍ରାପଡ଼ାରେ ଜଣେ ଅଭିଯୋଗ କରିବାକୁ ଯାଇଥିଲା, ଦିନ ଦ୍ୱିପହରେ ଆତ୍ମହତ୍ୟା କରିଦେଲା। ସେଠି ଝିଅଟିର ମୁଣ୍ଡରେ ଆଉ ବେକରେ ଖଣ୍ଡା ଲଗେଇ ତାକୁ କହୁଛି ମତେ ବାହା। ଏଗୁଡାକ ସବୁ ଆଲୋଚନା ହଉନି ଆଜ୍ଞା, ମାନେ ଯାହା ଆଲୋଚନା ହବା କଥା। ତେଣୁ ଆଲୋଚନା ଯେତେବେଳେ ନ ହଉଛି ଭଲ ଜିନିଷର, ତେଣୁ ସେ କଣ କହିବେ? ବିଜୁ ଜନତା ଦଳ ଆମେ ଆଜିକି 2 ବର୍ଷ ହେଇଗଲା, ମାନେ 24 ମାସ ହେଇଗଲା ଗୋଟେ ସରକାର ହେଲା। ସରକାର ଯେତେବେଳେ ହେଲା ସେତେବେଳ ଠାରୁ କୁହାଯାଉଥିଲା, ସମୀକ୍ଷକ ବହୁତ ସମୀକ୍ଷକ ବହୁତ ଚ୍ୟାନେଲ ମଧ୍ୟ କହିଲେ ବିଜୁ ଜନତା ଦଳ ଭାଙ୍ଗିଯିବ, ବିଜୁ ଜନତା ଦଳ ରହିବନି।
ଏବେ ବି କହୁଛନ୍ତି ବିଜୁ ଜନତା ଦଳ ଭାଙ୍ଗିଯିବ।
ଆଜି ବି ମୁଁ କହୁଛି ବିଜୁ ଜନତା ଦଳ ହଉଛି ଓଡ଼ିଶା ଲୋକଙ୍କର ଦଳ, ଓଡ଼ିଶା ଲୋକଙ୍କର ବଳ। ନବୀନ ପଟ୍ଟନାୟକ ହଉଛନ୍ତି ଓଡ଼ିଶାର କୋଟି କୋଟି ଓଡ଼ିଆଙ୍କ ହୃଦୟ ଜିତିଥିବା ନେତା। ଆଉ ସେ ନେତା କୁହନ୍ତିନି, ସେ କହନ୍ତି ମୁଁ ହଉଛି ଓଡ଼ିଶାର ଜଣେ ସେବକ, ଓଡ଼ିଶାର ସମସ୍ତେ ହଉଛନ୍ତି ମୋର ପରିବାର। ମନେ ରଖିଥାନ୍ତୁ, ଓଡ଼ିଶା ଲୋକଙ୍କର ଦଳକୁ କେହି କେବେ ହରେଇ ପାରିବେନି କି କେହି କେବେ ଭାଙ୍ଗି ପାରିବେନି। ହଁ, ଇଭିଏମ୍ ର ସରକାର ହେଇପାରନ୍ତି ଆପଣ, ଲୋକଙ୍କ ସରକାର ତ ନୁହନ୍ତି। 24 ମାସରେ ପୁରଣ କଣ କଲା ଆମେ ଉତ୍ସବ, ଟିକେ ଖରାପ ଲାଗୁନି? ଲୋକଙ୍କ ଘରେ କୋକେଇ ଉଠୁଛି, ଲୋକଙ୍କ ଘରେ ରାମ ନାମ ସତ୍ୟ ଖଇ କଉଡ଼ି ପଡୁଛି, ଇଏ ସରକାର କହୁଛନ୍ତି ଆମେ ଉତ୍ସବ କରିବୁ। କି ଉତ୍ସବ? ଲୋକ ଉତ୍ସବ କେତେବେଳେ କରେ? ଭଲ ହେଲେ ଉତ୍ସବ କରେ। ତମେ ଖରାପ କରୁଛ, ଉତ୍ସବ କରୁଛ, ଭଲରୁ ଖରାପକୁ ଆଣିଲଣି ତମେ, ଆଲୁଅରୁ ଅନ୍ଧାରକୁ ଆଣିଲଣି ତମେ, ମାନେ ପ୍ରଗତିରୁ ଦୁର୍ନୀତି କି ଦୁର୍ଗତିକି ଆଣିଲଣି, ଆଉ ଏଇଥିରେ ଉତ୍ସବ କହୁଛ।
କ୍ୱେଶ୍ଚନ, ଏ ନବୀନ ବାବୁ ଆଜି ଯୋଉ ବୈଠକ କରୁଛନ୍ତି, କ'ଣ, କାରଣ ଇଏ ନବୀନ ବାବୁଙ୍କ ଉପରେ ସମସ୍ତଙ୍କର ଆଟେନସନ, କାହିଁକି ନା ଆପଣ 2024ରୁ ସେମାନେ ହାରିଲେଣି, କିନ୍ତୁ ଆଜି ବୈଠକ ଡକା ହଉଛି ସମସ୍ତଙ୍କ ସହିତ, କାରଣ ଆ ପୂର୍ବରୁ ଥରେ ବୈଠକ ଡାକିଥିଲେ, ଆଲୋଚନା କରିଥିଲେ। କ'ଣ ଇଏ ସମସ୍ତଙ୍କର ଆଟେନସନଟା ନବୀନ ବାବୁଙ୍କ ଉପରେ ରହୁଛି?
ଦେଖନ୍ତୁ, ଆଜି ନୁହେଁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ୱାରି ଆମର ଡକା ହଉଛି, ଆଲୋଚନା ହଉଛି। ପ୍ରତ୍ୟେକ ଏମଏଲଏ ବିଧାୟକ ମାନେ ଆସୁଛନ୍ତି, ସାଂସଦ ମାନେ ଯୋଉମାନେ ହାରିଛନ୍ତି ସେମାନେ ଆସୁଛନ୍ତି, ଜିଲ୍ଲା ପରିଷଦ ମାନେ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ଆଲୋଚନା ହଉଛି। ଆଜି ସମୂହ ଭାବରେ ଆଲୋଚନା ହବ। ନିଶ୍ଚିତ ଭାବରେ ଅନେକ ଆଲୋଚନା ହେଲେ ଅନେକ ଆମକୁ ଯୋଉ ଯାହା ନିଷ୍କର୍ଷ ବାହାରିବ ତ ଅଲଗା କଥା, ଆମକୁ ଯୋଉ ହିସାବରେ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେବେ, ଆମେ ସେଇ ନିର୍ଦ୍ଦେଶକୁ ମାନିକି କାମ କରିବୁ।
ନୂଆ ଜୋଶ ଭରିବେ କି ଆଜି ନବୀନ ବାବୁ?
ନବୀନ ବାବୁ ସବୁବେଳେ ଆମକୁ ନୂଆ ପଥ ଦେଖେଇଛନ୍ତି, ନୂଆ ଜୋଶ ଦେଇଛନ୍ତି। ଗୋଟିଏ କଥା ସେ କହନ୍ତି, ମୁଁ ଆଜି ବି କହିବି, ଲୋକଙ୍କ ପାଇଁ କାମ କର, ଲୋକଙ୍କ ପାଖକୁ ଯାଅ। ସେଇ କଥା ହିଁ ଆଜି ମଧ୍ୟ କହିବେ। ଆଉ ଯୋଉ ଲୋକ ଆଜି ଅସୁବିଧାରେ ଅଛନ୍ତି ଆଜ୍ଞା, ବିଏସ୍କେୱାଇ ଛଡ଼େଇ ନେଇଛନ୍ତି, ସଞ୍ଜୀବନୀ ଛଡ଼େଇ ନେଇଛନ୍ତି, କ୍ୟାନ୍ସର ପେସେଣ୍ଟ ଦୌଡ଼ି ଦୌଡ଼ି ଯାଉଛି ଆଜ୍ଞା, ତାଙ୍କ କଥା ଶୁଣୁନାହାନ୍ତି। ତେଣୁ ସେଇଭଳି ନ ହଉ, ଆମକୁ ନିଶ୍ଚିତ ଭାବରେ ଯାହା ନିର୍ଦ୍ଦେଶ ହବ ଆମେ କାମ କରିବୁ। ରିଜନାଲ ପାର୍ଟି ଗର୍ବ କରୁ, ମନେ ରଖିଥାନ୍ତୁ ଆଜ୍ଞା, ଯିଏ କହେ ରିଜନାଲ ପାର୍ଟିକି ଭାଙ୍ଗିଦେବୁ, ସେଇମାନେ ଆଶାବାଡ଼ି ଦି ହାତରେ ଧରିକି ସେଇ ରିଜନାଲ ପାର୍ଟିର ସମର୍ଥନ ନେଇ ସରକାର କରନ୍ତି।
ଧନ୍ୟବାଦ। ଆପଣ ଏଲିନା ଦେଖୁଥିଲେ, ଆମେ କଥା ହଉଥିଲୁ ସାଂସଦ ସୁଲତା ଦେଓଙ୍କ ସହିତ।
ବିଲକୁଲ ପ୍ରୀତିକାନ୍ତ, ଆମେ ଶୁଣୁଥିଲୁ ଇଏ ଆଉ କିଛି ସମୟ ମଧ୍ୟରେ ବୈଠକ ଆରମ୍ଭ ହେବ, ନବୀନଙ୍କର ହାଇ ଭୋଲଟେଜ୍ ବୈଠକ, ଯାହା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଇଏ ବୈଠକ ଆଗକୁ ବିଜେଡିକୁ କ'ଣ ଦିଶା ଏବଂ ନିର୍ଦ୍ଦେଶ ଦେଉଛି, ୟା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
କିଛି ସମୟ ଭିତରେ
ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଭାବେ ଆପଣଙ୍କ ସୂଚନା ପାଇଁ।